ଯୁଗଶ୍ରୀ ଯୁଗନାରୀ ପତ୍ରିକା ପରିବାର ପକ୍ଷରୁ ଅନୁଷ୍ଠିତ ହେଲା ଶାରଦୀୟ ସାରସ୍ୱତ ସମାରୋହ। କବି ଓ ସାହିତ୍ୟିକମାନେ ବ୍ୟାସକବିଙ୍କ ଭଳି ନାରୀ ଜାଗରଣ ଭିତ୍ତିକ ସାହିତ୍ୟ ରଚନା ପାଇଁ ଅତିଥିଙ୍କ ଆହ୍ୱାନ। ମାସିକ ଓଡ଼ିଆ ମହିଳା ସାହିତ୍ୟ ପତ୍ରିକା ଯୁଗଶ୍ରୀ ଯୁଗନାରୀ ପରିବାର ପକ୍ଷରୁ ଶାରଦୀୟ ସାରସ୍ୱତ ସମାରୋହ ସ୍ଥାନୀୟ ହୋଟେଲ ଫାଣ୍ଟାସି ସଭାଗୃହରେ ମମତା ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାରୀମାନଙ୍କ କଳା, ସାହିତ୍ୟ, ବିଜ୍ଞାନ, ସଂସ୍କୃତି ଓ ସୁରକ୍ଷା କ୍ଷେତ୍ରରେ ଅବଦାନ ଉପରେ ଆଲୋକପାତ କରିଥିଲେ। ରେବତୀ ଗଳ୍ପ ମାଧ୍ୟମରେ ବ୍ୟାସକବି ଫକୀରମୋହନ ନାରୀ ଶିକ୍ଷାର ପ୍ରସାର ପାଇଁ ସ୍ୱର ଉତ୍ତୋଳନ ସହ ପ୍ରଥମ ବାଳିକା ବିଦ୍ୟାଳୟ ସ୍ଥାପନ କରିଥିଲେ। ତାଙ୍କର ସମାଜ ସଂସ୍କାର ଓ ନାରୀ ଜାଗରଣ ସୃଷ୍ଟିର ଦୃଷ୍ଟାନ୍ତ ଦେଇ ଲେଖିକାମାନେ ନିଜ କଲମ ମନକୁ ଶକ୍ତିଶାଳୀ କରିବାକୁ ଶ୍ରୀମତୀ ମୁର୍ମୁ ଆହ୍ୱାନ ଦେଇଥିଲେ।
ଗୋଟେ ଅନବଦ୍ୟ ସୃଷ୍ଟି। ନାରୀ ବିନା ସଂସାରର ଗତି ଏବଂ ପ୍ରଗତି ଅସମ୍ଭବ। ତେଣୁ ଗତି, ପ୍ରଗତି ଏବଂ ଅଗ୍ରଗତି ପାଇଁ ନାରୀର ସକ୍ରିୟତା, ଭୂମିକା ଆବଶ୍ୟକତା ରହିଛି। ଯେଉଁ ସମାଜରେ ନାରୀ ଉପେକ୍ଷିତ, ସେ ସମାଜ ଆଗକୁ ବଢ଼ିପାରେ ନାହିଁ। ତେଣୁ ଆଜି ସାରା ପୃଥିବୀରେ ଆମେ ବହୁତ ଦେଶ ଦେଖିଛେ, ଏ ଭାରତ ବର୍ଷରେ ବି ବହୁତ ରାଜ୍ୟ ଦେଖିଛେ, ଯେଉଁ ରାଜ୍ୟରେ ନାରୀମାନେ ଯେତେ ଶିକ୍ଷିତ, ଯେତେ ସଂଗଠିତ, ସେ ପ୍ରଦେଶ, ସେ ଦେଶ ସେତେ ଆଗକୁ ଯାଇଛି। ମୁଁ ଯଦି ଇତିହାସକୁ ମନେ ପକାଏ, ମୁଁ ଯଦି ସମ୍ୟକ ଇତିହାସକୁ ଯଦି ମନେ ପକାଏ, ଆମେ ସମସ୍ତେ ଜାଣେ ବ୍ୟାସକବି ଫକୀର ମୋହନ ସେନାପତି ପ୍ରଥମେ ଏ ବାଲେଶ୍ଵରରେ ବାଳିକା ବିଦ୍ୟାଳୟ ପ୍ରତିଷ୍ଠା କରି ନାରୀ ଶିକ୍ଷାର ଦ୍ୱାର ଉନ୍ମୁକ୍ତ କରିଥିଲେ। ତାଙ୍କର ଲେଖନୀ, ତାଙ୍କର ଗଳ୍ପ ରେବତୀରେ ଯେପରି ନାରୀ ଶିକ୍ଷାକୁ, ନାରୀ ଶିକ୍ଷାର ପ୍ରାଧାନ୍ୟକୁ ଉଲ୍ଲେଖ କରିଛନ୍ତି, ଇଏ ପ୍ରଣିଧାନ ଯୋଗ୍ୟ। ରେବତୀର ଜିଦ୍ ଶିକ୍ଷା ପାଇଁ ନିଶ୍ଚିତ ଭାବରେ ଆମମାନଙ୍କୁ ପ୍ରେରଣା ଯୋଗାଉଛି। ସେଥିପାଇଁ ସେ ବ୍ୟାସକବି ଫକୀରମୋହନ କେବଳ ଯେ ସାହିତ୍ୟ ପାଇଁ ପୂଜ୍ୟ ନୁହେଁ, ସେ ସମାଜ ସଂସ୍କାର ପାଇଁ ବି ସ୍ମରଣୀୟ। ପରବର୍ତ୍ତୀ ସମୟରେ ମଧୁବାବୁ ଏବଂ ଗୋପବନ୍ଧୁ ଦାସ ମଧ୍ୟ ନାରୀ ଶିକ୍ଷାକୁ ଏବଂ ନାରୀ ଜାଗରଣ ଆଗକୁ ନେବା ପାଇଁ ଗୁରୁତ୍ୱ ଆରୋପ କରିଥିଲେ। ମହାତ୍ମା ଗାନ୍ଧୀ ମଧ୍ୟ ଯେତେବେଳେ ଆଫ୍ରିକାରେ ଥିଲେ, ସେତେବେଳେ ସେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ସେ ସତ୍ୟାଗ୍ରହରେ ନିଜ ପତ୍ନୀକୁ ମଧ୍ୟ ସେଥିରେ ସମ୍ପୃକ୍ତ କରିଥିଲେ ଅନ୍ୟମାନଙ୍କ ସହିତ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଭାରତବର୍ଷକୁ ଆସିଲେ, ତାଙ୍କର ବହୁତ ଗୁଡ଼ାଏ ପଦକ୍ଷେପ ମଧ୍ୟରୁ, ଭାରତବର୍ଷରେ ସେ ବହୁତ କାର୍ଯ୍ୟ କରିବାର ଯେଉଁ ପଦକ୍ଷେପ ନେଇଥିଲେ, ସେ ପଦକ୍ଷେପ ମଧ୍ୟରୁ ନାରୀ ଜାଗରଣ, ନାରୀ ଉନ୍ନତି ଏବଂ ନାରୀ ଶିକ୍ଷା ଅନ୍ୟତମ ଥିଲା। ଆମେ ସମସ୍ତେ ଜାଣେ, ଓଡ଼ିଶାକୁ ସାଧାରଣତଃ ପଛୁଆ ରାଜ୍ୟ ଭାବରେ ବ୍ୟାଖ୍ୟା କରାଯାଇଥାଏ, କିନ୍ତୁ ଓଡ଼ିଶାର ନାରୀମାନେ ଯଥେଷ୍ଟ ଭାବରେ ଶିକ୍ଷିତ, ଯଥେଷ୍ଟ ଜାଗୃତ, ଯଥେଷ୍ଟ ସଂଗଠିତ। ଆମେ ଯଦି ଇତିହାସକୁ ଅବଲୋକନ କରିବା, ସେ ଯୁଗର ମାଳତୀ ଦେବୀ, ପାର୍ବତୀ ଗିରି, ବୀଣା ଦେବୀ, କୁନ୍ତଳା କୁମାରୀ ସାବତ, ଏମାନେ ସ୍ୱାଧୀନତା ସଂଗ୍ରାମରେ ତୀବ୍ର ଭାବରେ ସେମାନେ ଅଂଶଗ୍ରହଣ କରିଥିଲେ। ତାଙ୍କରି କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ମହାତ୍ମା ଗାନ୍ଧୀ ମଧ୍ୟ ସେତେବେଳେ ସଭା ସମିତିମାନେ ଯେତେବେଳେ ଅନୁଷ୍ଠିତ ହେଉଥିଲା, ସେ ତାଙ୍କର ଭୂୟସୀ ପ୍ରଶଂସା କରୁଥିଲେ।
ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ମନୀନ୍ଦ୍ର କୁମାର ମେହେର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପୃଥିବୀରେ ଆଣବିକ ଯୁଦ୍ଧ ନୁହେଁ, ବରଂ ଶାନ୍ତି ସୃଷ୍ଟି ଦିଗରେ ଉପଯୋଗୀ ସାହିତ୍ୟ ରଚନା ପାଇଁ ବିଶ୍ୱବ୍ୟାପୀ ସାହିତ୍ୟିକମାନଙ୍କୁ ସେ ଆହ୍ୱାନ ଦେଇଥିଲେ। ନାରୀ ଶକ୍ତିକୁ ପୃଥିବୀର ଶ୍ରେଷ୍ଠ ଶକ୍ତି ଭାବେ ସେ ପ୍ରତିପାଦନ କରିଥିଲେ।
ଅତିଶୟ ଯନ୍ତ୍ରଣା ଭୋଗ କଲି। ଅନେକେ ଭାବିଥିଲେ ଯେମିତି ପୃଥିବୀରୁ ବହୁ ଶ୍ରଦ୍ଧାଳୁ ମଣିଷ ବିଦାୟ ନେଇଛନ୍ତି, ସେ ଘଟଣାର ପୁନରାବୃତ୍ତି ହୋଇପାରେ।
କିନ୍ତୁ ବୋଧ ହୁଏ କିଛି କାମ ବାକି ରହିଯାଇଛି, ସେଥିପାଇଁ ଭଗବାନ ମୋତେ ନବଜୀବନ ପ୍ରଦାନ କଲେ ଏବଂ ଏ ନବଜୀବନ ପ୍ରଦାନ ପଶ୍ଚାତରେ ଯଦି କଣ ରହିଛି, ଭଗବାନଙ୍କର ଆଶୀର୍ବାଦ ତ ନିଶ୍ଚୟ ରହିଛି, ତା ସହିତ ରହିଛି ବାଲେଶ୍ୱରବାସୀଙ୍କର ଅତି ଆନ୍ତରିକ ପ୍ରାର୍ଥନା। ବାଲେଶ୍ୱରର ପ୍ରତିଟି ଲେଖକ, ଲେଖିକା, ସାହିତ୍ୟ ସାଧକ, ସାଧିକା ଯେଭଳି ଭାବରେ ପ୍ରାର୍ଥନା କରିଛନ୍ତି, ସେଥିରେ ମୁଁ ବଞ୍ଚିବାର ଆକାଂକ୍ଷାରେ ଅଧିକ ଶକ୍ତିଶାଳୀ ହୋଇଛି। ଏଇ ଯୋଉ ଯୁଗଶ୍ରୀ ଯୁଗନାରୀ, ଯୁଗଶ୍ରୀ ଯୁଗନାରୀ ଯୋଉ ପତ୍ରିକାର ନାଁ, ଯୁଗର ଶ୍ରୀ ମାନେ ଯୁଗର ସୌନ୍ଦର୍ଯ୍ୟ ଯଦି କିଏ, ତାହେଲେ ସେ ହେଉଛି ନାରୀ। ଯୁଗଶ୍ରୀ ଯୁଗନାରୀ। ପ୍ରତିଟି ଯୁଗରେ ଏ ପୃଥିବୀକୁ ଯଦି କିଏ ଶ୍ରୀମଣ୍ଡିତ କରିଥାଏ, ସୌନ୍ଦର୍ଯ୍ୟ ସିକ୍ତ କରିଥାଏ, ସ୍ନେହସ୍ନିଗ୍ଧ କରିଥାଏ, ସେ ହେଉଛି ପ୍ରକୃତରେ ନାରୀ, ମାତୃସତ୍ତା।
ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଓ ସୁସାହିତ୍ୟିକା ଦୀପ୍ତି ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯୁଗଶ୍ରୀ ଯୁଗନାରୀ ପତ୍ରିକା ପରିବାରର ଏହି ନିଆରା କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ।
ବକ୍ତବ୍ୟରେ ମୁଁ ଆପଣଙ୍କୁ ଜମା ବି କ୍ଳାନ୍ତି ଦେବି ନାହିଁ। ଖୁବ୍ ଅଳ୍ପ ସମୟ ଭିତରେ ମୁଁ ଆପଣଙ୍କ ଠାରୁ ବିଦାୟ ନେବି। ଖୁବ୍ ଅଳ୍ପ ସମୟ ଭିତରେ ମୁଁ ନିଜକୁ ସୀମିତ ରଖିବି। ତେବେ ଏଇ ବିଶ୍ୱ ମହାମାରୀ ମହାକାଳରେ ମୃତ୍ୟୁର ଭୟାବହତା ଭିତରେ ସାରା ବିଶ୍ୱ ନିରବି ଯାଇଥିଲା ବେଳେ ଲେଖକ ଲେଖିକାମାନେ କିନ୍ତୁ ନିରବି ଯାଇନାହାନ୍ତି, ବରଂ ଆହୁରି ଛଳ ଛଳ ଗତିଶୀଳ ହୋଇ ଉଠିଛି ତାଙ୍କର ଲେଖକୀୟ ଧାରା। ସେଇଥିପାଇଁ ତ ସାହିତ୍ୟ ହିଁ ସଞ୍ଜୀବନୀ ସୁଧା, ସାହିତ୍ୟ ହିଁ ମୃତ୍ୟୁଞ୍ଜୟୀ ମହାମନ୍ତ୍ର। ସେମିତି ଯୁଗଶ୍ରୀ ଯୁଗନାରୀ ମଧ୍ୟ ନିରବି ଯାଇନାହିଁ, ସ୍ଥିର ହୋଇନାହିଁ, ଯାହା ମ୍ୟାଡାମ କହିଗଲେ। ନିୟମିତ ଭାବରେ ନିର୍ଦ୍ଦିଷ୍ଟ ସମୟରେ ପ୍ରକାଶ ପାଇ ପାଠକ ପାଠକମାନଙ୍କର ଅଜସ୍ର ଅଜସ୍ର ପାଠକୀୟ ଶ୍ରଦ୍ଧା ଲାଭ କରିଛି। ପୁଣି ଏହି ଶାରଦୀୟ ସଂଖ୍ୟା ସାହିତ୍ୟିକମାନଙ୍କର ସାହିତ୍ୟର ଅପୂର୍ବ ବର୍ଣ୍ଣ ବିଭାରେ ଏକ ପୁଣ୍ୟତିଥିରେ ପ୍ରକାଶ ପାଇ ପାଠକମାନଙ୍କ ହୃଦୟରେ ଆଲୋଡ଼ନ ସୃଷ୍ଟି କରିଥାଏ।
ସାହିତ୍ୟ ମାନବ ଜୀବନ ଓ ଏକ ସୁନ୍ଦର ପୃଥିବୀର ପ୍ରତିଛବି ହୋଇଥିବା ବେଳେ ଏହା ସମସ୍ତ ଦୁର୍ଗତିର ପ୍ରତିହତ ପାଇଁ ଅମୋଘ ଅସ୍ତ୍ର ଅଟେ।
ବାଲେଶ୍ୱର ମାଟି ଆଜି ଧନ୍ୟ ହୋଇଛି ଯୁଗଶ୍ରୀ ଯୁଗନାରୀ କାର୍ଯ୍ୟକ୍ରମ। ମୁଁ ଭାବୁଛି ନିଶ୍ଚିତ ଭାବେ ଏଥିରେ ସମସ୍ତେ ଗର୍ବ ଆନନ୍ଦ ଅନୁଭବ କରୁଛନ୍ତି ଏବଂ ଯାହା ଯେତିକି ପରିମାଣରେ ମ୍ୟାଡ଼ାମକୁ ୱିଶ୍ କରୁଛନ୍ତି, ଫୁଲତୋଡ଼ା ଦେଉଛନ୍ତି, ମୁଁ ଭାବୁଛି ଏଇଟା ଗୋଟେ ତାଙ୍କ ପାଇଁ ସୁଯୋଗ। ଆମ ଗହଣରେ ଉପସ୍ଥିତ ଅଛନ୍ତି ମୁଖ୍ୟ ବକ୍ତା ଭାବେ ପ୍ରଫେସର ମହେନ୍ଦ୍ର। ଆମେ ସବୁଥିରେ ରେଷ୍ଟ୍ରିକ୍ଟେଡ୍ ହେଇ ପୂଜା ପାଳନ କରିବା ସବୁ କାର୍ଯ୍ୟକ୍ରମ ଅଛି। ଯାହା ହଉ, ଯୁଗଶ୍ରୀ ଯୁଗନାରୀ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।
ଏହି ଅବସରରେ ପତ୍ରିକାର ଅକ୍ଟୋବର ଶାରଦୀୟ ସଂଖ୍ୟା 2021 ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏଥିସହିତ ଦିବଂଗତ ମନୋରମା ମହାପାତ୍ର ଓ ଅଦ୍ୱୈତ ଚରଣ ବିଶ୍ୱାଳଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ କମଳାକାନ୍ତ ଦାସ ମଞ୍ଚ ଆହ୍ୱାନ କରିଥିବା ବେଳେ ପଣ୍ଡିତ ସଞ୍ଜୟ କୁମାର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। କଲ୍ୟାଣୀ ନନ୍ଦ ମା ଦୁର୍ଗାଙ୍କ ଆବାହନୀ ସଙ୍ଗୀତ ଗାନ କରିଥିଲେ। ସୁଶ୍ରୀ ଗୀତାଞ୍ଜଳି ସିଂ ଏହି ସଂଖ୍ୟାର ପ୍ରଚ୍ଛଦପଟ ଓ ସାକ୍ଷାତକାରରେ ଦ୍ରୌପଦୀ ମୁର୍ମୁଙ୍କ ଉପରେ ଆଲୋକପାତ କରିଥିଲେ। ଅଞ୍ଜଳି ପଣ୍ଡା ଓ ଡକ୍ଟର ବିଜୟ ମହାନ୍ତି କବିତା ପାଠ କରିଥିଲେ। ବାଳକ ସାଇକ୍ରିଷ୍ଣା ସାହୁ ମା ଦୁର୍ଗାଙ୍କ ଉପରେ ମନଛୁଆଁ ଭଜନ ଗାନ କରିଥିଲେ। ବିଭିନ୍ନ ମହିଳା ଅନୁଷ୍ଠାନ ପକ୍ଷରୁ ମୁଖ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ଡକ୍ଟର କ୍ଷିତୀଶ୍ୱର ଦାସ ବେଦପାଠ କରିଥିବା ବେଳେ ମିନତୀ କର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରିଚାଳନାରେ ସ୍ମୃତି ଦାସ, କ୍ରିଷ୍ଣା ସାହା, ଶୋଭନା ମହାନ୍ତି, କମଳା ବିନ୍ଧାଣୀ, ସୁକାନ୍ତି ଦେବଗୋସ୍ୱାମୀ, ବସନ୍ତ ପ୍ରଧାନ, ଚକ୍ରଧର ମହାନ୍ତି, ସରସ୍ୱତୀ ପଣ୍ଡା, ଜ୍ୟୋତ୍ସ୍ନା ପାଣି, ସତ୍ୟଭାମା ମୁଦୁଲି ଓ ସଂହିତା ଦାସ ପ୍ରମୁଖ ସହାୟତା କରିଥିଲେ।